ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଏଲନ୍ ମସ୍କ ଆଉ ମୁକେଶ ଅମ୍ବାନୀ, ଜଣେ ବିଶ୍ୱର ଏକ ନମ୍ବର ଧନୀ ଆଉ ଜଣେ ଏସିଆର କୁବେର। ଏବେ ଏହି ଦୁଇ ଧନ କୁବେରଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ଲଢ଼େଇ ପୁଣି ଭାରତୀୟ ଟେଲିକମ୍ ସେକ୍ଟରକୁ ନେଇ, କାରଣ ମସ୍କ ନିଜର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ସହ ଭାରତୀୟ ବଜାରରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ତେଣୁ ସ୍ପେକ୍ଟ୍ରମ୍ ନିଲାମ ନ ଡାକି ପ୍ରଶାସନିକ ସ୍ତରରେ ଆବଣ୍ଟନ କରାଯାଉ ବୋଲି ସେ ଚାହୁଁଛନ୍ତି, ଯାହାକୁ କିନ୍ତୁ ଘୋର ବିରୋଧ କରୁଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସର କହିବା କଥା ହେଲା, ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସ୍ପେକ୍ଟ୍ରମ୍ ନିଲାମ କରାଯାଉ ଓ ସମସ୍ତଙ୍କୁ ନିଲାମୀରେ ସମାନ ସୁଯୋଗ ଦିଆଯାଉ। ଅନ୍ୟ ଭାରତୀୟ କମ୍ପାନୀ ଯଥା ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ମଧ୍ୟ ସମାନ ତର୍କ ରଖୁଛନ୍ତି। କଥା ଏମିତି ହୋଇଛି ଯେ ମସ୍କ ଅମ୍ବାନୀଙ୍କୁ ଫୋନ୍ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ କ'ଣ ଏହି ପୁରା ମାମଲା, କାହିଁକି ମସ୍କ ଓ ଅମ୍ବାନୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଦେଖନ୍ତୁ ଏହି ରିପୋର୍ଟରେ।
ଭାରତୀୟ ଟେଲିକମ୍ ସେକ୍ଟରକୁ ନେଇ ଏବେ ମଇଦାନରେ ଏଲନ୍ ମସ୍କ ଓ ମୁକେଶ ଅମ୍ବାନୀ। ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସ୍ପେକ୍ଟ୍ରମ୍ ଆବଣ୍ଟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ଧନୀ ବ୍ୟକ୍ତି। ଗତ ସପ୍ତାହରେ ଭାରତ ସରକାର ଏକ ବଡ଼ ଘୋଷଣା କରିଥିଲେ। ସରକାର କହିଥିଲେ, ଭାରତର ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ପାଇଁ ସ୍ପେକ୍ଟ୍ରମ୍ ଆବଣ୍ଟନ ନିଲାମୀ ବଦଳରେ ପ୍ରଶାସନିକ ଭାବରେ କରାଯିବ। ବାସ୍, ଏଇଠୁ ଆରମ୍ଭ ହୋଇଛି ସବୁ ବିବାଦ। ଭାରତ ସରକାରଙ୍କ ନିଷ୍ପତ୍ତିକୁ ମସ୍କ ପ୍ରଶଂସା କରୁଥିବା ବେଳେ ଅମ୍ବାନୀ କିନ୍ତୁ ନାଖୁସ ଅଛନ୍ତି। ମସ୍କ କମ୍ପାନୀ ଷ୍ଟାରଲିଙ୍କ କହିଛି, ବିଶ୍ୱସ୍ତରରେ ଏମିତି ହିଁ ହେଉଛି, ତେଣୁ ଗ୍ଲୋବାଲ ଟ୍ରେଣ୍ଡକୁ ଅନୁସରଣ କରି ପ୍ରଶାସନିକ ଆବଣ୍ଟନ ଜରିଆରେ ସ୍ପେକ୍ଟ୍ରମ୍ ଦିଆଯାଉ। କିନ୍ତୁ ଜିଓ ଏହାକୁ ବିରୋଧ କରି ପ୍ରଶାସନିକ ଆବଣ୍ଟନ ବଦଳରେ ନିଲାମୀ କରାଯାଉ ବୋଲି କହୁଛି। ନିକଟରେ ଜିଓ ମଧ୍ୟ ପୁରା ମାମଲାକୁ ନେଇ ଟ୍ରାଇକୁ ଚିଠି ଲେଖିଛି। ଜିଓର କହିବା କଥା ହେଲା, ସ୍ପେକ୍ଟ୍ରମକୁ ଏମିତି ନିଲାମ କରାଯାଉ ଯେଉଁଥିରେ ଘରୋଇ ଅପରେଟରମାନଙ୍କୁ ବରାବର ସୁଯୋଗ ମିଳିବ। ଅମ୍ବାନୀଙ୍କର ଏପରି ଦାବି କରିବା ପଛରେ ଦୁଇଟି ବଡ଼ କାରଣ ଲୁଚି ରହିଛି। ପ୍ରଥମତଃ, ଅନ୍ୟ ଭାରତୀୟ ଟେଲିକମ୍ କମ୍ପାନୀ ଭଳି ଜିଓ ମଧ୍ୟ ଟେଲିକମ୍ ସ୍ପେକ୍ଟ୍ରମ୍ ଓ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଅର୍ଥ ଖର୍ଚ୍ଚ କରିଛି, ତେଣୁ ସେମାନଙ୍କର ଖର୍ଚ୍ଚ ବି ଉଠିବା ଦରକାର। ଅନ୍ୟଟି ହେଲା, ଜିଓ ଭାରତୀୟ ମାର୍କେଟରେ ତାର ଏକଚାଟିଆ ପ୍ରଭାବ ବଜାୟ ରଖିବାକୁ ଚାହୁଁଛି। ତେଣୁ ଯଦି ପ୍ରଶାସନିକ ସ୍ତରରେ ସ୍ପେକ୍ଟ୍ରମ୍ ଆବଣ୍ଟିତ ହୁଏ, ତେବେ ମସ୍କ କମ୍ପାନୀ ଷ୍ଟାରଲିଙ୍କକୁ ସ୍ୱଳ୍ପ ଦାମରେ କିମ୍ବା ଫ୍ରିରେ ସ୍ପେକ୍ଟ୍ରମ୍ ମିଳିଯିବ ବୋଲି ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ମନରେ ଭୟ ରହିଛି। ଯଦି ଏପରି ହେଲା, ତେବେ ମସ୍କ କମ୍ପାନୀ ଷ୍ଟାରଲିଙ୍କ ଘରୋଇ କମ୍ପାନୀକୁ ଟପିଯିବ, କାରଣ ମସ୍କ କମ୍ପାନୀ ଷ୍ଟାରଲିଙ୍କର ଅର୍ବିଟ୍ରେ 6419 ସାଟେଲାଇଟ୍ ରହିଛି ଆଉ 100 ଦେଶରେ 40 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଏମିତିରେ ବି 2021ରେ ହିଁ ଭାରତରେ ସେବା ଆରମ୍ଭ କରିବାକୁ ଚାହୁଁଥିଲେ ଏଲନ୍ ମସ୍କ, କିନ୍ତୁ ନିୟମ କାନୁନ କାରଣରୁ ଏହା ବିଳମ୍ବିତ ହେଉଛି। ଏହି ଭୟ ସହିତ ରିଲାଏନ୍ସ ଜିଓର କହିବା ଅନୁଯାୟୀ ନିରପେକ୍ଷ ପ୍ରତିଯୋଗିତା ସୁନିଶ୍ଚିତ କରିବା ପାଇଁ ନିଲାମୀ ହେବା ଜରୁରୀ, କାରଣ ଭାରତରେ ଲୋକଙ୍କୁ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଦେବା ପାଇଁ କୌଣସି ବି ସ୍ପଷ୍ଟ ନିୟମ ଏପର୍ଯ୍ୟନ୍ତ ନାହିଁ। ରେଟିଂ ଏଜେନ୍ସି ଆଇସିଆର୍ଏର ରିପୋର୍ଟ ଅନୁଯାୟୀ ଭାରତରେ ସାଟେଲାଇଟ୍ ୟୁଜରଙ୍କ ସଂଖ୍ୟା 2025 ପର୍ଯ୍ୟନ୍ତ 20 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଇପାରେ। ଏହି ମାର୍କେଟର ମୁକାବିଲା ମଧ୍ୟ ବେଶ୍ ଅଧିକ। ଏହି କ୍ଷେତ୍ରରେ ପ୍ରାୟ ଅଧା ଡଜନ କମ୍ପାନୀ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଯେଉଁଥିରେ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ମଧ୍ୟ ରହିଛି। ଏମିତିକି ଟେଲିକମ୍ ସେକ୍ଟରରେ ନିଜର ପ୍ରଭାବ ବଜାୟ ରଖିବା ପାଇଁ ଜିଓ ମଧ୍ୟ ଏୟାରୱେଭ୍ କିଣିବାରେ ବଡ଼ ନିବେଶ କରିଛି। ଏଥିପାଇଁ ଜିଓ ଲକ୍ସମବର୍ଗର ଜଣାଶୁଣା ସାଟେଲାଇଟ୍ ଅପରେଟର SES Astra ସହିତ ହାତ ମିଳାଇଛି।
ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସ୍ପେକ୍ଟ୍ରମ୍ ଆବଣ୍ଟନକୁ ନେଇ ଗ୍ଲୋବାଲ ଟ୍ରେଣ୍ଡକୁ କାହିଁକି ଫଲୋ କରିବାକୁ କହୁଛନ୍ତି ଏଲନ୍ ମସ୍କ, ବିଶ୍ୱରେ ଏନେଇ କ'ଣ ସବୁ ନିୟମ ରହିଛି, ଆସନ୍ତୁ ଜାଣିବା।
କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ଟେକ୍ନିକାଲ ଆନାଲିଷ୍ଟ କେରେଥ ଓଗନ କହନ୍ତି, ସାଟେଲାଇଟ୍ ସ୍ପେକ୍ଟ୍ରମକୁ ସାଧାରଣତଃ ନିଲାମୀ ଜରିଆରେ ଆବଣ୍ଟନ କରାଯାଏ ନାହିଁ, କାରଣ ଏଥିରେ ହୋଇଥିବା ଖର୍ଚ୍ଚ କାରବାରରେ ନିବେଶ ଉପରେ ପ୍ରଭାବ ପକାଇବ। ଏମିତିରେ ପ୍ରଶାସନିକ ଭାବରେ ଏହାର ଆବଣ୍ଟନ କରାଯାଇଥାଏ। ୱଗନ ଆହୁରି କହିଛନ୍ତି, ପ୍ରଶାସନିକ ଭାବରେ ସ୍ପେକ୍ଟ୍ରମର ଆବଣ୍ଟନକୁ ବିରୋଧ କରିବା ଅମ୍ବାନୀକୁ ରଣନୈତିକ ଫାଇଦା ପହଞ୍ଚାଇପାରେ। ଏମିତି କଲେ ହୁଏତ ଷ୍ଟାରଲିଙ୍କ ଭାରତୀୟ ବଜାରରୁ ବାହାର ରହିପାରେ। ମସ୍କ ମଧ୍ୟ ଏକ୍ସରେ ଏକ ପୋଷ୍ଟ କରି କହିଥିଲେ, ଡିଜିଟାଲ ଟେକ୍ନୋଲୋଜି ପାଇଁ ଜାତିସଂଘର ଏଜେନ୍ସି ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ବା ITU spectrum ପାଇଁ ନିୟମ ପ୍ରସ୍ତୁତ କରିସାରିଥିଲା। ଭାରତ ଏହାର ଏକ ସଦସ୍ୟ ମଧ୍ୟ, ଆଉ ଏହି ବୁଝାମଣାରେ ଭାରତର ସହମତି ମଧ୍ୟ ରହିଥିଲା। ଖାଲି ସେତିକି ନୁହେଁ, ମସ୍କ ଏକ୍ସରେ ଏକ ପୋଷ୍ଟ କରି କହିଥିଲେ, ମୁଁ ଅମ୍ବାନୀଙ୍କୁ ଫୋନ୍ କରିବି, ପଚାରିବି ଷ୍ଟାରଲିଙ୍କକୁ ଭାରତର ଲୋକଙ୍କ ପାଇଁ ଇଣ୍ଟରନେଟ୍ ସୁବିଧା ଦେବାରେ ଆପଣଙ୍କ ଅସୁବିଧା ହେଉଛି କି? ପୁରା ମାମଲାରେ ଏୟାରଟେଲ୍ ମୁଖ୍ୟ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି, ଯେଉଁ ସାଟେଲାଇଟ୍ କମ୍ପାନୀ ଭାରତର ସହରାଞ୍ଚଳରେ କାମ କରିବାକୁ ଚାହୁଁଛି ଓ ରିଟେଲ୍ ଗ୍ରାହକଙ୍କ ସେବା ଦେବାକୁ ଚାହୁଁଛି, ତାଙ୍କୁ ମଧ୍ୟ ଅନ୍ୟମାନଙ୍କ ପରି ଟେଲିକମ୍ ଲାଇସେନ୍ସ ପାଇଁ ଅର୍ଥ ଦେବା ଉଚିତ।
ତା ଉପରେ ସେହି ସର୍ତ୍ତ ଲାଗୁ ହେବା ଉଚିତ ଯାହା ଅନ୍ୟ କମ୍ପାନୀ ଉପରେ ଲାଗୁ ହୋଇଛି। ସେପଟେ ପୁରା ଘଟଣାରେ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗ୍ଲୋବାଲ ଟ୍ରେଣ୍ଡ ଆଡ଼କୁ ଢଳୁଥିବା ଦେଖିବାକୁ ମିଳିଛି। ସିନ୍ଧିଆ କହିଛନ୍ତି, ଟେଲିକମ୍ ଆକ୍ଟ 2023 ଯାହା ଡିସେମ୍ବରରେ ପାରିତ ହୋଇଥିଲା, ଏହାର ଧାରା 1ରେ ପ୍ରଶାସନିକ ଆବଣ୍ଟନ କଥା ଉଲ୍ଲେଖ ରହିଛି। ଏହାର ଅର୍ଥ ସ୍ପେକ୍ଟ୍ରମକୁ ପ୍ରଶାସନିକ ଆବଣ୍ଟନ ଜରିଆରେ ଜାରି କରାଯିବା ଉଚିତ। ତେବେ ସିନ୍ଧିଆ କହିଛନ୍ତି, ଏହାର ଅର୍ଥ ଏହା ନୁହେଁ ଯେ ବିନା କୌଣସି ଖର୍ଚ୍ଚରେ ସ୍ପେକ୍ଟ୍ରମ ମିଳିଯିବ। ଏହାର ମୂଲ୍ୟ କେତେ ରହିବ ଓ ମୂଲ୍ୟ ସ୍ଥିର କରାଯିବାର ଫର୍ମୁଲା କ'ଣ ରହିବ, ଏହାକୁ ଆମେ କି ଆପଣ ସ୍ଥିର କରିବେ ନାହିଁ। ଏସବୁ ଟ୍ରାଇ ସ୍ଥିର କରିବ। ଏହାକୁ ନେଇ ଟ୍ରାଇ ଏକ ପେପର ଜାରି କରିଛି, ଯେଉଁଥିରେ କୁହାଯାଇଛି ପ୍ରଶାସନିକ ଆବଣ୍ଟନର ମୂଲ୍ୟ କେତେ ରହିବ ତାହା ଠିକ୍ ଭାବରେ ନିର୍ଦ୍ଧାରିତ କରାଯିବ। ସିନ୍ଧିଆ ଏହା ମଧ୍ୟ କହିଛନ୍ତି, ସାଟେଲାଇଟ୍ ସ୍ପେକ୍ଟ୍ରମର ନିଲାମ ସମଗ୍ର ଦୁନିଆରେ ପ୍ରଶାସନିକ ପ୍ରକ୍ରିୟାରେ କରାଯାଉଛି। ଏଥିପାଇଁ ଭାରତ କିଛି ଭିନ୍ନ ନୁହେଁ। ଯଦି ଆପଣ ଏହାର ନିଲାମ ପ୍ରକ୍ରିୟାରେ ଯିବେ, ତେବେ ନିଶ୍ଚିତ ଭାବେ ଏହା ଗ୍ଲୋବାଲ ଟ୍ରେଣ୍ଡ ଠାରୁ ଅଲଗା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯାହା ବି ହେଉନା କାହିଁକି, ଭାରତର ଟେଲିକମ୍ ନିୟାମକ ଏପର୍ଯ୍ୟନ୍ତ ସ୍ପେକ୍ଟ୍ରମ୍ ପ୍ରାଇସ୍ ନେଇ ଘୋଷଣା କରିନାହାନ୍ତି ଏବଂ କମର୍ସିଆଲ ସାଟେଲାଇଟ୍ ଇଣ୍ଟରନେଟ୍ ସୁବିଧା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଏହି ମୁକାବିଲା ଆହୁରି ଲମ୍ବିପାରେ।
ମସ୍କ ଓ ଅମ୍ବାନୀଙ୍କ ମଧ୍ୟରେ ରହିଥିବା ବିବାଦ ବିଷୟରେ ତ ଆପଣ ଜାଣିଲେ। ସବୁ ବିଷୟର ମୂଳ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା। ତେବେ ଏହା କ'ଣ, ଲୋକଙ୍କୁ ଏଥିରୁ କ'ଣ ମିଳିବ, ଆସନ୍ତୁ ଜାଣିବା।
ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଏକ ଏଭଳି ସେବା ଯାହା ସାଟେଲାଇଟ୍ କଭରେଜ ମାଧ୍ୟମରେ ଯେକୌଣସି ସ୍ଥାନରେ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରିପାରେ। ଏହି ବିଶେଷତ୍ୱ ପାଇଁ ଦୁର୍ଗମ ଅଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ ଏହା ଏକ ଉତ୍ତମ ବିକଳ୍ପ ଭାବେ ଦେଖାଯାଉଛି। ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଯୋଗାଇ ସବୁ ବର୍ଗର ଲୋକଙ୍କୁ ଡିଜିଟାଲୀକରଣ କରାଇବା ସମ୍ଭବ ହୋଇପାରିବ। କନସଲ୍ଟିଂ କମ୍ପାନୀ ୟୁଆଇର ରିପୋର୍ଟ ଅନୁଯାୟୀ ଭାରତରେ 140 କୋଟି ଲୋକଙ୍କ ମଧ୍ୟରୁ ପ୍ରାୟ 40% ଲୋକଙ୍କ ପାଖରେ ଏବେ ବି ଇଣ୍ଟରନେଟ୍ ପହଞ୍ଚିପାରି ନାହିଁ। ଅଧିକାଂଶ ଗ୍ରାମୀଣ ଅଞ୍ଚଳର ଲୋକେ ଏବେ ବି ଇଣ୍ଟରନେଟ୍ ସେବାରୁ ବଞ୍ଚିତ। ଯଦି ଦାମ ଠିକ୍ ଭାବରେ ନିର୍ଦ୍ଧାରିତ ହେବ, ତେବେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ହିଁ ଏହି ବ୍ୟବଧାନକୁ କମ୍ କରିବାରେ ସହାୟକ ହେବ।
ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।